Friends, good evening. ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଏଠି ବର୍ଷା ହେଉଛି। ଆପଣଙ୍କ ସେଠି ବର୍ଷା ହେଉଛି ନା ନାହିଁ? ଜୋରସେ ବର୍ଷା ହେଉଛି। କ'ଣ କରୁଛ ବାପା? ଗାଳି କରୁଛି ମୋତେ, ମୁଁ ବଜ୍ର ବଜ୍ର ହେଉଛି ବୋଲି।
ସବୁବେଳେ ଖାଲି ଲାଇକ୍ କର, କମେଣ୍ଟ କର, ନ କହିଲେ ହେଲେ କରିବେନି। ତାଙ୍କର ଯଦି ବୁଦ୍ଧି ସୁଦ୍ଧି ଅଛି, ଭଲ ଯଦି ଦେଖିକି ଭଲ ଯଦି ନା।
କହିବା କଥା ବୋଲି କୁହାଯାଉଛି, ଆଉ ତାଙ୍କ ଇଚ୍ଛା ହେଲେ କରୁତୁ, ନହେଲେ ନ କରୁତୁ।
ଏଠି ଟିକେ ଗୋଟେ ଭିଡ଼ିଓ କଲେ ହେଲେ ସବସ୍କ୍ରାଇବ୍ କର, ଲାଇକ୍ କର, ତାଙ୍କ ଇଚ୍ଛା ହେଲେ କରିବେ, ନହେଲେ ନାହିଁ।
ଆଜି ବଣରୁ ଛତୁ ଅଣା ହେଇଛି। ଅପା ସେଇଟାକୁ ବର୍ଷା ପାଣିରେ ଧୋଉଛନ୍ତି। ଛତୁଟା ଆଣିନ କି? ସୋନୁ, କ'ଣ କରୁଛୁ? କ'ଣ କରୁଛୁ? ହାଏ ଟିକେ କରିଦେଲୁ, ଟିକେ କରିଦେ। ମୋ ସୁନାଟା ପରା। ଟିକେ ଦେଖେଇଲ ଛତୁଟା। କି ଛତୁ?
ଏ ଯେ ଶ୍ରାବଣ କଢ଼, ଶ୍ରାବଣ କଢ଼।
ଏଇଟା ଶ୍ରାବଣ କଡ଼। କଣ ପାଇଁ ବଣରେ ଏତେ ଛତୁ ଆସୁଛି ନା, କୋଉ ଛତୁର ନା କ'ଣ ମୁଁ ଜାଣିପାରୁନି।
ମୁଁ ଟାଉନ ରହି ତ ବ୍ରହ୍ମପୁର, ଆଉ ଏମାନେ ବଣରେ ଅଛନ୍ତି, ସେଥିପାଇଁ ଏମାନେ ଜାଣିନଛନ୍ତି।
ସେ ଏତେ ମାଟି ହେଇଛି ଯେ ତାକୁ ପ୍ରଥମେ ଆମେ ଭଲ ଭାବରେ ପାଣିରେ ଧୋଇ ଦେଉଛୁ।
ମାଟି ଧୋଇବା ପାଇଁ, ମାଟି ଛଡ଼େଇବା ପାଇଁ ଧୁଆ ହେଉଛି, ତାପରେ ଆଉ ଭଲ ଭାବରେ ଧୁଆ ଭଲ ଭାବରେ।
ବତୁରେଇ ରଖିଦବ।
ଟିକେ ନ ବତୁରେଇଲେ ଛାଡ଼ିବ ମାଟିରେ।
ତ ଆଉ ଟିକେ ଧୋଇବା। ସୋନୁ ଭାବି, ସେ ସୋନୁ ଭାବି, ଟିକେ ମାମା କଥା ଶୁଣ, ଟିକେ ହାଏ କରିଦିଅ, ଲାଇକ୍। ହଁ, ପାଟିରେ କହିଦିଅ।
Hi, hi.
Hi hi.
Bye bye.
Bye bye, see you.
ଆପଣ ଖାଇବୁ।
କ'ଣ ଖାଉଛ ଏଇ? କୁରକୁରେ ଦେଖୁଛ ନା ଲେସ୍ ଖାଉଛ ବା?
ଟିକେ ପକେଇ
ଲୁଣ ଟିକେ ପକେଇଦେ। ହଉ ହଉ, ଆଉ ଲୁଣ ଟିକେ ପକେଇ ଖାଇଦିଅ।
ଏଇଠି ଆଇଠି ଆଣ, ନଗେଇ ଆଣ। ମୋବାଇଲ ଧରିକି ଆସ ମାମା।
କ'ଣ ପକେଇଛନ୍ତି? କି ସେଣ୍ଟଟା ପକେଇଛନ୍ତି? ସେଥିପାଇଁ ମୁଁ କହୁଛି କ'ଣ ଗୋଟେ ବାସ୍ନା ହେଲା ଆଇଲାକୁ, ଏମିତି ଭାବୁଥିଲି ଆଉ। ହଁ, ନାଇଁ, ସେତିକି। ସରିଲା କି ଗୋଟେ ସେତଲରୁ କାଟି କାଟି ଧୋଇଦବ।
ଯୋଡ଼ ଖାଲି ଯୋଡ଼ ଲଗେଇଥିବ ଲଗେଇଥାଉ ଯାହା।
ଛତୁ ସହ ଜହ୍ନି ମିକ୍ସ। ଛତୁଟାକୁ କଡ଼ରେ ପକେଇ ଦେଇକି ତା ସେ ପାଣି ପକେଇବା।
ହଁ ପରା, ସେଇ କଥା କହୁଛି।
କଡ଼େଇଟା ବସା। କଡ଼େଇଟା ଆଗ ତତେଇଦା ଭଲସେ। ତାହେଲେ ତେଲ ପକେଇବା କି? କଡ଼େଇରେ ତେଲ ପକେଇ ଦବା ନା ଖାଲି ସେମିତି ପକେଇଦା? ଦୁଷ୍ଟ ହେଲାଣି ମିଟୁଟା, କିଛି ଡାକି ଆଉ ନାହିଁ। ଘରେ ରହିଗଲେ ଆମ ମୁହଁ ଦେଖି ଦେଖି ପାଟି ବନ୍ଦ କରିଦଉଛି। ନଡ଼ିଆଟା କ'ଣ କରିବ? ତତେଇ ଖାଇବ। ଲାଗିଲା ଆଉ କାହାର ନଷ୍ଟ ନାହିଁ। କ'ଣ ଦେଇ ରହିଥା, ଦଉଛି। ନିଅ, ବେଶୀ ନିଅ। ଡାଇରେକ୍ଟ ଛାଣିଦବ କି ବେସିନରେ? ଖାଲି ତତେଇ ଦବ, ତାୱା ତତା କରିଦା। ଦେଖିଲ ନା ଖସିବ। ବଡ଼ରେ କରିଦଉନ। ତମେ ଉଲ୍ଟା ଧରିଛ ଅପା। ଓହୋ, ଓଲଟା ଦେଇଛି। ସେତିକି ସେତିକି ଥାଉ। ମିଟୁ କେମିତି ବୁଲୁଛି ଦେଖ। ଆଜି ଖା ନା, ଉପାସ ରହ ହେଲା। ଆଜି ଡାକୁନୁ ପରା କିଛି ମିଟୁ। ସରିଲା କେତେଟା ନଡ଼ିଆ
You take a paper and start making me. Every step is major. Try to be.
Finally ଛତୁରେ 80% ପାଣି ମରିଲାଣି, ଆଉ ଟିକେ ଟିକେ ବାକି ଅଛି। ଅପା, ତମର ସେ ସରିଲା କି ନଡ଼ିଆ କୋରା? ଦି ଜଣ ଯାକ ମିଶିକି ସରିଲା। ମୋ ଛତୁ ତତା ସରିଲା, ତମର ନଡ଼ିଆ କୋରା ସରିଲା। କେତେ ବାଡ଼ଉଛ ସେଇଟା? ଓହ୍ଲେଇଦେଲି ହବା ଏଥର।
ତତେ କହିଲା ବନ୍ଦ କରିବା ତାୱା ବସା ବୋଲେ କହିଲା ଆଉ ଯାହା କରୁଛି ହେଲେ ନା ଟା କହିବା କଥା ନାହିଁ।
ମତେ କହିଥିଲ ଏଇ ଲଗେଇ ରଖ ବୋଲି।
ବୋଲେ ତା ଦେଖାଯାଉନି, ଜିନିଷ ଗୋଟେ ରେଡି କରାହେଲାଣି, ତତେ କୋଉ ହିସାବରେ ତୁ ବନ୍ଦ କଲୁ ମିଟରଟାକୁ ଯାଇ?
ସରିଲା ବେଲେ ମୋ ପାଇଟି।
ପାଇରି ନା ନାହିଁ ତତେ ସରିଲା।
କେତେ ଆକାର ଘରଟା ହଉଛ? ସରିଲା ତ। ଛତୁ ତତା ରେଡ଼ି ହେଇଗଲା। ଏଥର ଓହ୍ଲେଇ ଦେଲି। ଅପା, ଟିକେ କର।
କର।
ପକ ପକ ଟିକେ।
ପକ।
ପକ। ଏ ଇନକାନା ଅବୁଝାଣି ପରେ ହଉଛ।
ତତେ ଡାକିଲେ ତତେ ତ ଡାକିଲେ ଶୁଭା ଯାଉନି, ଆଉ ଆମେ କାଣ ଶୁଭାଯିବ?
ପୋଡ଼ିଗଲାଣି। ତେଲଟା ପକ କହିଲା, ଦେଖ କେମିତି ତାୱା ବସେଇ ନଡ଼ିଆ ଖାଇବା ପଳେଇଲା। ହଁ, ତେଲ, ତାପରେ ସୋରିଷ।
ପିଆଜ। ପିଆଜ। ମସଲାଟା ପକାଇଦେବି। ମସଲା ରେଡ଼ି କରିଥିଲି, ସୋରିଷ, ଜିରା, ଅଦା, ରସୁଣ ଏସବୁ ମିଶେଇ ମସଲା ହେଇଥିଲା। ପିଆଜ ମଧ୍ୟ ଟିକେ ବଟା ହେଇଥିଲା। ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ମୁଁ କହିଦେଉଛି, ମରିଚ ଗୁଣ୍ଡ ଟିକେ ପକାଇଦେବି ହେଲା। ସେଥିପାଇଁ ମୁଁ କହିଲି ତମେ ତରକାରୀଟା କରିଦିଅ, ମୁଁ ତମ ପାଇଁ ନଡ଼ିଆଟା ତତେଇ ଦେଇ।
ନହେଲେ ମୁଁ କହୁଥିଲି, ନହେଲେ ନଡ଼ିଆ ତତେଇ ବୋଲି ଆଉ ମସଲା ଗୋଳେଇକି ହାତରେ।
ଆଉ କ'ଣ କରିବା ପାଇଁ?
କାଟିଦେଇ ନଡ଼ିଆ ତତେଇ ଦଉ।
କେମିତି ମସଲା ଘାଣ୍ଟିବ? ତମ ହାତ ଫୁଟୁଛି ପରା ହେ।
ମସଲା ଏଇନି।
ଓ, ତରକାରୀରେ ଘାଣ୍ଟିଲା ଇଏ।
ହଳଦୀ।
ହଳଦୀ ପକେଇଲି ପରା।
କାଇଁ?
କାଇଁ ବେଲେ ଏବେ ଏକା ଗୋଟେ ଚୁଟକିରେ ତରକାରୀଟା ହେଇଯିବ, 3 ଦିନ ଯାଏଁ କୁଆଡ଼େ ଆସିବ।
ମସଲା ବାଟି ଯେ କିଛି ଶେଷ ଖାଲି।
କିଛି ହେଲା।
ପକେଇଲୁ?
ପକେଇଲି।
ରାଗ ହେଲା ଭଳିଆ?
ହଁ।
ନହେଲେ କାଲି ଭଳିଆ ସନ୍ତୁଳା ଭଳିଆ କଲେ କି ରାଗ ନାହିଁ।
ପକେଇଲି ଚାମଚ। ହେଲା, ରେଡ଼ି ଏଥର। ଚଟନି ପଟର ବସିଥିଲେ। ହେଲା, ଏଥର ଖୁସି ତ ଆପଣମାନେ? ନଡ଼ିଆ ଅପା, ଏଥର ପାଣି ଦେଇ ଦେଇକି ପକେଇଲି ଆଉ ଥରେ। ନା, ମରିଚ ଗୁଣ୍ଡ।